ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ଆଉ ନମସ୍କାର। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢିଆ ଭଲରେ ଅଛି ଫ୍ରେଣ୍ଡସ୍। ତ ଏବେ ହେଲାଣି ଇଭିନିଂ ଆଉ ଟିକେ ଚା ବନଉଛି, ଆପଣଙ୍କୁ ଦେଖାଉଛି। ଚା ବସିଛି ଏଠି, ପିଲାଙ୍କ ପାଇଁ କ୍ଷୀର ବସିଛି। ଆଉ ବାସ୍ ଆଜି ସକାଳ ମତଲବ ଖରାବେଳର ସବୁ କାମ ହେଇଯାଇଥିଲା। ବାସନ ହେରିକା ବି ଧୋଇକି ରେଡି କରି ରଖିଛି, ରଖିନି। ଆଉ ଶାଗ ଆଣିଥିଲି ଫ୍ରେଣ୍ଡସ୍, ମୁଁ ଦେଖେଇ ଆଜି ଏତେ ବଢିଆ ଶାଗ ଥିଲା, ତ ସେଗୁଡାକ ବି ଖରାବେଳେ ଧୋଇକିରି ସଫା କରି ରଖିଛି। ଏଇଟା ହଉଛି ମେଥି ଶାଗଟା, ଆଉ ଗୋଟେ ଏଇଟା ହଉଛି ପାଲକ। ଆଜି ଦିଟା ଶାଗ ଆଣିଲି, କାହିଁକି ଆଜି ନା ସ୍କୁଲରୁ ଫ୍ରେଣ୍ଡ, ସ୍କୁଲରୁ ମୁଁ ସିଆଡ଼େ ମତଲବ ବ୍ୟାଙ୍କରେ ଟିକେ କାମ ଥିଲା, ତ ହଜବେଣ୍ଡ ଆଉ ମୁଁ ସ୍କୁଲରୁ ବ୍ୟାଙ୍କ ଗଲୁ। ଆଉ ସେଇଠୁ ସେ ମତଲବ ଶାଗ ଥିଲା ଏତେ ବଢିଆ, ଏଇଠି ପାଖରେ ମିଳୁନି। ତ ହଜବେଣ୍ଡ ଏବେ ସିଆଡ଼େ ଯାଉନାହାନ୍ତି, ତ ଆଣିନାହାନ୍ତି କେତେ ଶାଗ। ତ ମୁଁ କହିଲି ଦିଟା ଆଣିଲି, ଦି ବିଡ଼ା ଧରିକି ପଳେଇ ଆଇଲି, ଗୋଟେ ମେଥି ଆଉ ଗୋଟେ ପାଲକ। ତ ସେଇଟା ଆଜି ବନେଇବିନି, ଆଉ ଗୋଟେ ଜିନିଷ ରେଡି କରି ରଖିଛି। ଲାଇଟ୍ ପଡ଼ିଲା ଆମର ଏଇଟା। ତ ଫ୍ରେଣ୍ଡସ୍, ଆହୁରି ଗୋଟେ ଜିନିଷ ରେଡି କରି ରଖିଛି, ମଟର ଆଉ ଆଳୁ ବଏଲ କରି ରଖିଛି। ତ ଆଜି ଇଭିନିଂରେ ବନିବ, ଇଭିନିଂ ମତଲବ ରାତିରେ ବନିବ ପାର୍ଟି। ତ ନିଶ୍ଚୟ ଦେଖିବେ ଏଗୁଡ଼ାରେ କ'ଣ ବନେଇବି। ଆଉ ଏବେ ଆମେ ଚା ପିଉଛୁ, ଲବ୍ୟର ବର୍ଥଡେ ଆସୁଛି, ତ ଯିବୁ ଟିକେ ଡେକୋରେସନ ପାଇଁ ସାମାନ ହେରିକା ଏଠି। ସେଇଠୁ ସକାଳେ ଭାବୁଥିଲୁ ଧରିକି ଆସୁ, ମୁଁ କହିଲି ଲବ୍ୟ ବୋଲି ଧରିକି ଯିବା, ସେମିତି କୁଆଡ଼େ ତ ଯାଇ ହଉନି। ଯାଇଥିଲୁ, ଆପଣ ଦେଖିଥିଲେ ସେ ବ୍ଲଗରେ, ବଟ୍ ବେଶୀ କୁଆଡ଼େ ଯାଉ, ତ ମୁଁ କହିଲି ଲବ୍ୟକୁ ଧରିଯିବା, ସିଏ ବି ଖୁସି ହେଇଯିବ। ତ ଲବ୍ୟ, ମୁଁ ଆଉ ହଜବେଣ୍ଡ ଯିବୁ, ବଡ଼ ପୁଅ ତ ଯିବନି, ପଢୁଛି। ଆଉ ଚାଲ ଦେଖୁ ସେମାନେ କ'ଣ କରୁଛନ୍ତି। ଆସିଲେ, ପଢୁଛି। ଆଜ କ୍ଷୀର ପିଇବା। ସଫା କରୁଛି। ତ ଦେଖନ୍ତୁ କେତେ ବଢିଆ ପାଲକ ବି ବହୁତ ଦିନ ପରେ ମିଳିଲା, କେତେ ଫ୍ରେଶ ଅଛି। ଆଉ ଏଇଟା ବି ଦେଖ, ଏଇଟା ନାସିକର ନା ମେଥି କହୁଛନ୍ତି, ସେଥିପାଇଁ ଯଦି ଏଇଠିର ମେଥି ଥିବ ନା କଟିଂ ଥାଉଛି, ବଟ୍ ଏଗୁଡ଼ା ଦେଖ କେତେ ତଳୁରୁ ପୁରା ମୂଳରୁ ହେଇଛି। ତ କେତେ ବଢିଆ, ମତଲବ ଶାଗଟା ବହୁତ ଦିନ ପରେ ଆଣିଲୁ, ଫ୍ରେଶ ଅଛି ଏକଦମ। ଏମିତି ପୁରା ମୂଳ ଅଛି ଆଉ ବହୁତ ଛୋଟ ଛୋଟ ଶାଗ, ଆଉ ବିଲକୁଲ ବି ଏକଦମ ପୁରା ମୂଳରୁ ଦେଖ ଶାଗ। ତ ବହୁତ ବଢିଆ ଶାଗଟା ଏଇଟା।
And we'll grow in number, fueled by the
ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ରେଡି ହେଇଗଲା, ଲବ୍ୟ ବି ରେଡି ହେଇଗଲା। ହାଏ, ମୁଁ ବି ମାସ୍କ ଧରି ଦେଇଛି। ଆଉ ଫ୍ରେଣ୍ଡସ୍, ଲବଙ୍ଗ ରଖିଛି। କିଛି ଫ୍ରେଣ୍ଡ କହିଥିଲେ ଅଦା ଆଉ ଲବଙ୍ଗ ରଖିବା ତ ଖାସ ଭଲ ଅଛି, ସେଥିପାଇଁ ରଖିଛି। ଆଉ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ବହୁତ ସାରା ପ୍ୟାର, କାହିଁକି ଆପଣମାନେ ଏତେ ବଢିଆ ବଢିଆ କମେଣ୍ଟ କରୁଛନ୍ତି ଆଉ ଏତେ ବଢିଆ ଭଲ ପାଇବା ଦଉଛନ୍ତି, ସେଥିପାଇଁ। ଆଉ ଲବ୍ୟ ବି ହେଲୋ କେରେ।
ହାଇ, ହ୍ୟାଲୋ।
ଚାଲ ଦେଖ, ମୁଁ ଡ୍ରେସ୍ ପିନ୍ଧି ପକେଇଛି। ଏଇଟା ଟପଟା ଲବ୍ୟର। ଏଇଟା ଆଜି ସେ ଦୋପିଆରେ ହିଁ ପିନ୍ଧି ପକେଇଥିଲା ଟି ସାର୍ଟ, ନାଇଁ କି? ଜଣାଥିଲା ଇଭିନିଂରେ ଯିବା, ତ ସେ ଆଉ ଚେଞ୍ଜ କରିନି, ଖାଲି ପ୍ୟାଣ୍ଟ। ମୁଁ ମୋର ନୂଆ ମାସ୍କ ଧରିଯାଉଛି ଲବ୍ୟର। ସେଇଟା ଲବ୍ୟକୁ ମାସ୍କ ଭଲ ଲାଗୁନି କୁହ ତାକୁ ସିମ୍ପଲ। ଏଇଟା ଗୋଟେ ଅର୍ଡର ଫ୍ରେଣ୍ଡ, ତିନିଟା ଇଏ ଅଛି, କ'ଣ ଯେ ତିନିଟା ଲେୟର ଅଛି, ତ ବହୁତ ବଢିଆ ଲାଗୁଛି ଏଇଟା। ତ ଚାଲନ୍ତୁ ମାର୍କେଟରେ ମିଶେ। ଆଉ ହଜବେଣ୍ଡ ବି ରେଡି ହେଲେଣି। ରେଡି, ହଜବେଣ୍ଡ ଅଲରେଡି ରେଡି ହେଇଛି ତ ଚାଲନ୍ତୁ ମାର୍କେଟରେ ମିଶେ। ଆଜି ଆପଣଙ୍କୁ ମାର୍କେଟ ଦେଖେଇ ରହୁଛି ଇଭିନିଂରେ କେମିତି ଦେଖାଯାଉଛି କ'ଣ। ଟିକେ ଇଭିନିଂରେ ବୁଲିକିରି ଆସିବା, ତ ବହୁତ ବଢିଆ ଲାଗିବ। ତ ଆସିଲା ପରେ ପାର୍ଟି। ବାଏ। ତ ଫ୍ରେଣ୍ଡସ୍, ଏବେ ତଳକୁ ପଳେଇ ଆସିଲୁ, ଦେଖାଉଛି। ସେଇଟା ହେଉଛି ଆମର କ୍ଲବ୍ ହାଉସ୍। ଲବ୍ୟ, ଟିକେ ଅନ୍ଧାର ଦେଖାଯିବ ଏଠି ନା କ୍ଲିୟର ଆସିବନି?
Love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ତ ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟ ପଳେଇ ଯାଇଥିଲୁ ଆଉ ମାର୍କେଟରେ ବହୁତ ଜାଗା ବହୁତ ବେଶୀ ଭିଡ଼ ବି ଥିଲା। ଆଉ ତ ଆମେ ଏବେ ୱେଷ୍ଟକୁ ଆସିଛୁ ଆମର ସେଇଠିର। ଆଉ ଏଇଠି ନା ମୁଁ ରେଗୁଲାର ନେଉଛି ସବୁଦିନ, ମତଲବ ଯେବେ ବି ଲବ୍ୟର ବର୍ଥଡ଼େ ହେରିକା ଆଇବ ତ ଭଲ ମିଳୁଛି, ଆଉ ଷ୍ଟେସନାରୀ ବି ବହୁତ ଭଲ ମିଳୁଛି, ସେଥିପାଇଁ ମୁଁ ଏଇଠି ଖାଇଲି। ସେମିତି ଅନଲାଇନ୍ ମଗେଇଲେ ବି ମୁଁ ରେଟ୍ ଦେଖିଥିଲି ସେତିକି ହିଁ ପଡ଼ିବ, ଲେକିନ୍ ଆମେ ରେଗୁଲାର ଏଇଠୁ ନେଉଛନ୍ତି ତ ତାଙ୍କୁ ବି ଭଲ ଲାଗିବ। ଆଉ ସେମିତି ଲକଡାଉନରେ ଏ ସବୁଗୁଡ଼ା ପୁରା ବନ୍ଦ ଥିଲା, ତ ସେଥିପାଇଁ ମୁଁ କହିଲି ଚାଲ ଲବ୍ୟ ବି ଚଏସ୍ କରିବ।
ତ ସେଥିପାଇଁ ମୁଁ ଆସୁ ଅଳ୍ପ କିଛି ଡେକୋରେସନ୍ ସାମାନ ନେବି ବୋଲି। ଆଉ ଲବ୍ୟକୁ ଯେଉଁଟା ଯେଉଁଟା ଭଲ ଲାଗିଲା ସେଗୁଡ଼ା ହିଁ ଆଣିଛି। ଏମିତି କିଛି ଥିମ୍ ବା କିଛି ଇଏ କରିବିନି, ଆପଣ ଦେଖିବେ, ଲେକିନ୍ ବହୁତ ମୋ ଆଇଡ଼ିଆରେ ଦେଖିବା କେମିତି ହେବ କ'ଣ, ସେ ହିସାବରେ କରିବି। ତ ଏଇଠୁ ଟିକେ ସାମାନ ନେବୁ ଆଉ ମାର୍କେଟ ଯାଇକିରି ଟିକେ ପନିପରିବା ଆଉ ଫ୍ରୁଟ୍ସ ବି ନେବାର ଅଛି, ସେ ଯାହା ଧରିକି ଯିବୁ। ତ ଏଇଠି ଦେଖନ୍ତୁ ଲବ୍ୟ କେତେ ଖୁସି ଅଛି ଆଉ ତାକୁ ରେଡ଼୍ କଲର୍ ବହୁତ ପସନ୍ଦ। ତ ରେଡ଼୍ କଲର୍ ବେଲୁନ୍ ନେବା, ରେଡ଼୍ କଲର୍ କେକ୍ ବି କହୁଥିଲା, ତ ଫ୍ରେଣ୍ଡ ନଥିଲା, ତ ୟେଲୋ ହିଁ ଚଏସ୍ କରି ଆଣିଲୁ। ଆଉ ଗୋଟେ ଅରେଞ୍ଜ ଥିଲା, ବଟ୍ ୟେଲୋଟା ବେଶୀ ଭଲ ଲାଗୁଥିଲା, ତ ୟେଲୋଟା ହିଁ ଆଣିଲୁ। ତ ଆଉ ଏମିତି ହିଁ ଟିକେ ସାମାନ ଆଣିଲୁ ଡେକୋରେସନ୍ର। ତାପରେ ଘରକୁ ଆସିଲୁ ଆଉ ଟିକେ ପରିବା ବି ନେବାର ଥିଲା, ତ ସେଇଠିକି ବି ଯିବୁ ପରିବା ଧରିକିରି। ମୁଁ ଚାଲ ଦେଖାଉଛି ଆପଣଙ୍କୁ ପରିବା ମାର୍କେଟଟା କେମିତି। ଆଉ ଲବ୍ୟ ଏଠି ଦେଖିକି ଏଇଟା ନେବା ସେଇଟା ନେବା ସବୁ କହୁଥିଲା, ଲେକିନ୍ ତାକୁ ବୁଝେଇଦେଲେ ନା ଫ୍ରେଣ୍ଡ ବୁଝିଯାଉଛି, ଏମିତି ଜିଦ୍ କରୁନି କି ଏଇଟା ନେବା ସେଇଟା ନେବା ବୋଲି। ଆଉ ଏଇଠି ଟିକେ ପଳେଇ ଆସୁ ଯେଉଁ ଚିପ୍ସ ଦୋକାନ, ଏଇଟା ହୋଲସେଲ୍ ଡିଲରଟା, ଯେଉଁଠିକୁ ଚିପ୍ସ ବହୁତ ବଢ଼ିଆ ରେଟ୍ରେ ମିଳୁଛି, ତ ଏଇଠୁ ନେବା। ବହୁତ ଦିନ ହେଲା ଆଳୁ ଚିପ୍ସ ଖାଇନାହାନ୍ତି ଆଉ ବର୍ଥଡ଼େ ଟାଇମ୍ରେ ତ ଆଳୁ ଚିପ୍ସ ପକ୍କା ମତଲବ ଦରକାର ହିଁ ଦରକାର। ବହୁତ ଭଲ ଲାଗୁଛି ଏଇଠିର ଆଳୁ ଚିପ୍ସ। ତ ଆମେ ଧରିକି ଯାଉଛୁ ଆଳୁ ଚିପ୍ସ ଟିକେ, କେଲା ଚିପ୍ସ ଆଉ ଲବ୍ୟକୁ କ'ଣ ଦରକାର ଥିଲା ନମକିନ୍ ହେରିକା ସେଗୁଡ଼ାକ।
The horizon, turn us to thousands.
देखो, अच्छा है।
गौटी है।
10 का दीजिए, 10 का। 10 का थैली नहीं है, नहीं, पेपर में दीजिए ना, पेपर में।
30 रुपया पाव, 50 का था।
पेपर नहीं है। ତ ଫ୍ରେଣ୍ଡସ୍, ଦେଖିଲେ ଆମେ ପରିବା ମାର୍କେଟକୁ ପଳେଇ ଆସୁ। ଏଇଟା ବହୁତ ବଡ଼ ପରିବା ମାର୍କେଟଟା, ଲେକିନ୍ ଏବେ ଏଇଠି ନା ପରିବା ମାର୍କେଟ ବି ଆଗେ 10ଟା ଯାଏଁ ରହୁଥିଲା, ଏବେ 8ଟା, 8ଟା ଅଧିକ ହିଁ କହୁଛନ୍ତି କ୍ଲୋଜ୍ କରୁଛନ୍ତି। ତ ଦେଖନ୍ତୁ, ଜହ୍ନି ବହୁତ ବଢ଼ିଆ ଥିଲା, ଦୁଇ ପ୍ରକାର ଯା। ତ ମୁଁ ସେ ଲମ୍ବା ଜହ୍ନିଟା ଆଣିଲି ଯେଉଁ ଗାଁର ଭଳିଆ। ଆଉ ଏଇଠୁ ଟିକେ ଫ୍ରୁଟ୍ସ ନେଲୁ, ଫ୍ରୁଟ୍ସ ବହୁତ ଭଲ ଥିଲା ଆର। ବାସ୍ ଏମିତି ହିଁ ପରିବା ମାର୍କେଟରେ ଟିକେ ବୁଲିଲୁ। ତାପରେ ଲବ୍ୟକୁ ଶୋଷ ହେଉଥିଲା, ତ ପଇଡ଼ ଧରିକି ଏବେ ସେ କହିଲେ ଦେହ ଖରାପ ହେଲା, ଟିକେ ପଇଡ଼ ପିଉଛୁ ଡେଲି, ତ ପଇଡ଼ ଧରିକିରି ଆସିଲୁ। ଆଉ ସେଇଠି ଲବ୍ୟ ପଇଡ଼ ବି ପିଇଲା, ଏନ୍ଜୟ।
The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on.
ଲବ୍ୟ ଦେଖନ୍ତୁ ପଇଡ଼ ଧରିଛି, ପଇଡ଼।
ବେଶ ଭାରିଟା।
ଭାରିଟା ପଇଡ଼ ପିଇଲା ବି ସେଥିପାଇଁ।
And on and on we'll go.
Friend, ଦେଖ ଏବେ ଆସି ଲବ୍ୟ ଗାଧେଇଲା ନା, ଗାଧେଇଲେ ପୋଛିବ। ଏବେ ଡ୍ରେସ୍ ସେ କେମିତି ଚେଞ୍ଜ କରି ଜାଣିଛ? ଏଇଟା ମୋ ନା ପୁତୁରାଠୁ ଶିଖିଛି, ଦାଦା ବୋଲେ ମୋ ଦିଅର ପୁଅଠୁ। ଏଇଠି ପାଟିରେ ଧରିବ, ତାପରେ ଚେଞ୍ଜ କରିବ ନା। ପାଣି ନେଇକି ଯାଇଛି, ତ ଏଟାକୁ ଏମିତି ରଖିଦେବା ଏବେ ଫ୍ରିଜରେ। କାଲିକି ଆର ବନିବ କ'ଣ ତ ରେସିପି କାଲିକି ପରଦିନ ରହିଯିବ ଆରାମରେ। ଏମିତି ସଫା କରି ଧୋଇ ରଖିଦେବା ନା, ତ ବହୁତ ବଢ଼ିଆ ରହିବ। ଦେଖନ୍ତୁ, ବାସ୍କେଟ୍ ଏକଦମ ବଢ଼ିଆ। ଅଦା ରଖିଛି ଏବେ, କାହିଁକି ଫ୍ରୁଟ୍ସ ଅର୍ଡ଼ର ହେଇଥିଲା ଆଜି ଆଣୁ ନା। ଏବେ ଟିକେ ଫ୍ରୁଟ୍ସ ଅଛି ଖାଲି ଗୋଟେ ଗୋଟେ। କ'ଣ ଯେ ସେଇଟା ମୋତେ ମନେ
Melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat.
Hi.
We'll go.
ଓ କେତେ ମସ୍ତ। ହଁ, ଆରେ ଚପିଂ ବୋର୍ଡ କାଟି ଆନେ।
ଏଇଟା କ'ଣ?
ଆରେ ଯୋଉ ଚପିଂ ମେସିନ ରେ।
ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ରେସିପି ଗୁଡ଼ାକ ଷ୍ଟାର୍ଟ କରିବା, ଯେଉଁଟାକି ଚାଟ୍ ପାର୍ଟି ବନେଇବା ପାଇଁ। ତ ମୁଁ ସେଥିପାଇଁ ତେଲ ନେଇଯାଇଛି ଆଉ ଜିରା ତଡ଼କା ଦେଲି, ତାପରେ କଞ୍ଚା ଲଙ୍କା ଆଉ ଟିକେ ହିଙ୍ଗ ପକାଇଦେବା। ଆଉ ପିଆଜ ରଖିଛି କାଟିକିରି, ପିଆଜ ଟିକେ ଦେଇଦେବା। ତାକୁ ଏଟାକୁ ଟିକେ ଭଲ ଭାବେ କଲର୍ ଚେଞ୍ଜ ହେଲା ଯାଏଁ ଭାଜିଦେବା। ଭାଜି ସାରିଲା ପରେ ମୁଁ ଟିକେ ଅଦା ରସୁଣକୁ କୁଟୁଛି, ସେଇଟା ଦେଇଦେବା। ତ ଫ୍ରେଣ୍ଡ, ମୁଁ ଆଜି ଯେଉଁ ଚାଟ୍ ବନେଇବି, ଏ ଚାଟ୍ ଗୁଡ଼ା ନିଶ୍ଚୟ ଟ୍ରାଏ କରିବେ। ଆଉ ଗୋଟେ ପାଣିପୁରୀ ବି ମୁଁ ସେୟାର କରିବି। ଆଉ ଆଗରୁ ବି ମୁଁ ପାଣିପୁରୀ ରେସିପି ଦେଇଛି। ଆଉ ଏଇଟା ତ ମୁଁ ଡାଇରେକ୍ଟ ମତଲବ ଯେମିତି ବନିବ ସେମିତି ହେବ, ତ ସେଇଟା ବି ଦେଇଦେବି ଲିଙ୍କ୍, ସେଇଟା ବି ନିଶ୍ଚୟ ଦେଖିକି ନେବେ। ବହୁତ ବଢ଼ିଆ ବନିଥିଲା। ଆଉ ଆଜିଟା ବି ପାର୍ଟି ଚାଟ୍ ପାର୍ଟି ବହୁତ ବଢ଼ିଆ ହେବ, ତ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତାପରେ ଅଦା ରସୁଣ ବି ଭାଜି ହେଇଗଲା। ତ ମୁଁ ଆଉ ଗୋଟେ କଟୋରେ ଚିକେନ୍ ମସଲା ଟିକେ ନେଇଯାଇଛି। ଚିକେନ୍ ମସଲା ବା ମଟନ୍ ମସଲା ଯେଉଁଟା ବି ଆପଣଙ୍କ ପାଖରେ ଥିବେ, ମୁଁ 2 ସ୍ପୁନ୍ ଦେଇକିରି ପାଣି ଦେଇଦେଲି। ତାପରେ ଏଇଟା ଭଲ ଭାବେ ମୁଁ ମିକ୍ସ କରିଦେଲି, ମତଲବ ଟିକେ ମସଲାଟାକୁ ପୁରା ଭାଜି ହେଇକିରି ଯେମିତିକି ଆମର ତେଲ ଛାଡ଼ିଯିବ, ସେ ଯେ ମସଲାଟାକୁ ଟିକେ ଭାଜିବା।
ତାପରେ ଆମେ ଯେଉଁ ମୁଁ ରଖିଛି ଅଲରେଡ଼ି ମଟରକୁ ଭିଜେଇ ରଖିଥିଲି, ଯେଉଁ ୟେଲୋ ମଟର ଆସୁଛି ସେଇଟାକୁ, ଆଉ ବଏଲ୍ କରିଦେଇଥିଲି। ତିନିଟା ସିଟି ଲଗେଇ ଏମିତି ସଫ୍ଟ ହେଇଯାଇଛି। ତାପରେ ବାସ୍ ଲଗେଇଦେଲି ଆଉ ଏଇଟାକୁ ଭଲ ଭାବେ ଟିକେ ଫୁଟିବାକୁ ଦେବା। ବାସ୍ ମସଲାଟା ଫୁଟିଗଲା, ଆମର ଏତେ ଗୋଟେ ଘୁଘୁନି ବି କହିପାରିବେ ବା ମଟର ତରକାରୀ ଯେଉଁ ରେଡ଼ି ହେଇଗଲା। ଯେଉଁ ଆମର ଚାଟ୍ରେ ଖାଇବା, ଆଳୁ ଚାଟ୍ରେ ବହୁତ ୟମି ଲାଗିବ। ତ ବାସ୍ ଲୁଣ ଆଉ ଟିକେ ମୁଁ ବଏଲ୍ କଲାବେଳୁ ଲୁଣ ଦେଇଥିଲି, ଆଉ ଟିକେ ଦେଇଦେବା ସ୍ୱାଦ ହିସାବରେ। ବାସ୍ ଆମର ଏଇଟା ୟମି। ବାସ୍ ଲାଷ୍ଟ ଦେବା ଧନିଆ ପତ୍ର ଅଳ୍ପ, ହେଇଗଲା ଆମର ମଟର ତରକାରୀ, ଯେଉଁଟା ଚାଟ୍ ପାଇଁ ବହୁତ ଦରକାର। ଆଳୁ ଚାଟ୍ ଏଇଟା ବହୁତ ବଢ଼ିଆ ଫ୍ରେଣ୍ଡ ଲାଗିବ। ତ ଆଳୁ ଚାଟ୍ ପାଇଁ ମୁଁ ଆଳୁ ଟିକ୍କି ବନେଇଦେବି। ତ ଆଳୁକୁ ବି ଅଲରେଡ଼ି ବଏଲ୍ କରି ରଖିଦେଇଛି। ଲୁଣ ନେଇଯିବା ସ୍ୱାଦ ଅନୁସାରେ, ଲାଲ ମିର୍ଚ ପାଉଡ଼ର ଆଉ ହଳଦୀ ଗୁଣ୍ଡ ଟିକେ, ଆଉ ଆପଣ ଚାହିଁଲେ ଏଥିରେ ଆମଚୁର ପାଉଡ଼ର ବା ପକାଇ ପାରିବେ। ମୁଁ ଟିକେ ଗରମ ମସଲା ଆଉ ଟିକେ ଆମଚୁର ପାଉଡ଼ର ହାଲକା ହାଲକା ନେଇଛି। ବାସ୍ ନେଇକିରି ସବୁଗୁଡ଼ାକ ଭଲ ଭାବେ ମିକ୍ସ କରିଦେବା, ମତଲବ ଭଲ ଭାବେ ମେସ୍ କରିଦେବା, ତାକି ବିଲକୁଲ ମତଲବ ଦାନା ଦାନା ରହିବନି ଯେମିତି। ମେସ୍ କରିଦେଲା ପରେ ମୁଁ ଏଇଟା ନେଇଯାଇଛି ଟିକେ ଘିଅରେ ବନେଇବା। ଘିଅରେ ବନେଇଲେ ଫ୍ରେଣ୍ଡସ୍, ଏକ ତ ଆମର ଡାଇଜେଷ୍ଟ ବି ଭଲ ହେବ ଆଉ ହେଲ୍ଥ ବି ଭଲ ପାଇଁ ଭଲ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ବାସ୍ ସେଗୁଡ଼ା ରାଉଣ୍ଡ ରାଉଣ୍ଡ ଚେପ୍ଟା କରି କରିଦେଲି ଆଉ ସେଗୁଡ଼ାକ ଆମେ ଭଲ ଭାବେ ଭାଜିଦେବା, ଯେମିତି ଗୋଟେ ସାଇଡ଼୍ ଟିକେ କଲର୍ ଚେଞ୍ଜ ହେବ, ସେବେ ଆମେ ଉଲ୍ଟା ସାଇଡ଼୍ ବନେଇବା। ଆଉ ନିଶ୍ଚୟ ଟ୍ରାଏ କରିବେ, ବହୁତ ଇଜିଟା। ବାସ୍ ଆଳୁ ବଏଲ୍ କରିକିରି ବାସ୍ ହଳଦୀ ଗୁଣ୍ଡ, ଲାଲ ମିର୍ଚ, ଟିକେ ଗରମ ମସଲା, ଲୁଣ ପକେଇକିରି ଆମେ ଟିକିଟା ବନାଉଛନ୍ତି। ତ ବାକି କିଛି ବି ନାହିଁ, ବହୁତ ଇଜି ହେଇଯାଉଛି। ଆଉ ରିଏଲି ଏ ଚାଟ୍ଟା ବହୁତ ବଢ଼ିଆ ଲାଗୁଛି। ଆଉ ଫ୍ରେଣ୍ଡ, ଏ ଚାଟ୍ ମୁଁ ଯେବେ ଆମେ ମେରଠରେ ରହୁଥିଲୁ ସେବେ ଖାଇଥିଲି। ତ ବହୁତ ଦିନ ପରେ ଆଜି ଚାଟ୍ ବନେଇଲି। ବହୁତ ଦିନ ହେଲା ପିଲାଙ୍କର ଇଚ୍ଛା ଥିଲା, ମମି ଚାଟ୍ ବନ, ଚାଟ୍ ବନ। ତ ଆଜି ଏଇଟା ବନାଉଛି। ତ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ଆଉ ଯଦି ରେସିପିଟା ଆଜି ଭଲ ଲାଗିଲା, ନିଶ୍ଚୟ ଫ୍ରେଣ୍ଡ ଗୋଟେ ସବସ୍କ୍ରାଇବ୍ କରିଦେବେ। ବାସ୍ ଏଇଟାକୁ ଏମିତି ଭାଜିଦେବି। ତାପରେ ଗୋଟେ ପଟେ କଲର୍ ଚେଞ୍ଜ ହେଇଗଲା ପରେ ଦୁସରାଟା ଆମେ ଟିକେ ମିଡ଼ିୟମରୁ ସ୍ଲୋ ରଖିକିରି ଭାଜିବା। ଭାଙ୍ଗୁନି ବିଲକୁଲ। ଆପଣ ଟିକେ ଲୋଟେଇଲା ଆସିକି ଭଲ ଭାବେ ଧ୍ୟାନରେ ଲୋଟେଇବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ବି ହେଇଗଲାଣି ଆଉ ରିଏଲି ବହୁତ ୟମି ଥିଲା। ଆଉ ଏଇଟା ଫ୍ରେଣ୍ଡସ୍, ଏ ଯେ ଟିକ୍କି ବି ଆପଣ ଏମିତି ବି ଖାଇପାରିବେ ବା ବ୍ରେଡ଼୍ ଭିତରେ ଦେଇକିରି ବି ଟିକ୍କି ବନେଇ ପାରିବେ। ବାସ୍ ତାପରେ ମୁଁ ପାଣିପୁରୀ ବନେଇବି। ତ ଫ୍ରେଣ୍ଡସ୍, ଏଥର ମୁଁ ରେଡ଼ିମେଡ଼ ହଜବେଣ୍ଡ ଆଣିଥିଲେ ଡିମାର୍ଟରୁ, ତାଙ୍କୁ ପାଣିପୁରୀ ଖାଇବାକୁ ବହୁତ ଦିନ ହେଲା କହୁଥିଲେ। ତ ମୁଁ ଏଇଟା ରେଡ଼ିମେଡ଼ ବନେଇଛି, ଯେଉଁଟାକି ଡାଇରେକ୍ଟ ପକେଇକିରି ଟିକେ ହାଲକାରୁ ଟିକେ ବେଶୀ ଗରମ ଥିଲା, ତାହିଁରେ ପକେଇ ଛାଣି ଦେଇଛି। ବଟ୍ ମୁଁ ଏଇଟା ଗୋଟେ ରେସିପି ଅଲରେଡ଼ି ସେୟାର କରିଛି, ଯେଉଁଟା ମୁଁ ପୁରା ପୁରୀ ବି ନିଜେ ହିଁ ବନେଇଛି ଆଉ ବହୁତ ବଢ଼ିଆ ବନିଥିଲା। ତ ଫ୍ରେଣ୍ଡ, ସେ ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେବି, ଯେଉଁଟା ପାଣିପୁରୀ ରେସିପି ବୋଲି ମୋର ବ୍ଲଗ୍ରେ ବି ଅଛି, ମୋ ଭିଡ଼ିଓରେ ଦେଖିପାରିବେ। ନଚେତ ମୁଁ ଗୋଟେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ନିଶ୍ଚୟ ଦେଖିନେବେ। ବହୁତ ୟମି ବନିଥିଲା। ତ ଆଜି ଏଇଟା ବନଉଛି, ରେଡ଼ିମେଡ଼ ଥିଲା, ଲେକିନ୍ ଏଇଟା ବି ଟେଷ୍ଟ ବହୁତ ବଢ଼ିଆ। ଏଇଟା ଡିମାର୍ଟରୁ ଆମର ଆଣିଥିଲୁ। ତ ଦେଖନ୍ତୁ, ବହୁତ ଜଲ୍ଦି ଜଲ୍ଦି, ମତଲବ 8ରୁ 10 ସେକେଣ୍ଡରେ ହିଁ ପୁରୀ ଗୁଡ଼ାକ ମତଲବ ତଲିକିରି ହେଇଯାଉଛି। ଆଉ ଟିକେ ଆମେ କଲର୍ ଚେଞ୍ଜ କରୁଛୁ, ତ ଆମର ବଢ଼ିଆ ଲୁକ୍ ଆସିବ। ତାପରେ ଆର ମସଲା ବି ଫ୍ରେଣ୍ଡ ସେଥିରେ ଦେଇଥିଲା।
Them to see the horizon, turn us to thousands, and we'll grow in
ତ ଫ୍ରେଣ୍ଡ, ସେଇଟା ଇମଲି ଚଟଣି ପାଇଁ ଦେଇଥିଲେ। ତ ଏଠାରେ ପାଣି ନେଇକିରି ଯେଉଁ ମସଲାଟା ଅଛି, ରେଡ଼ିମେଡ଼ ମସଲା ଥିଲା, ବାସ୍ ପକେଇକିରି ଆମେ ଘାଣ୍ଟିକିରି ଟିକେ ଗାଢ଼ା ହେଲା ଯେ ସେଇଟା ବଏଲ୍ କରିବାକୁ। ଆଉ ଏଇଟା ପୁଦିନା ଚଟଣି, ଲେକିନ୍ ଏଇଟା ଗରମ କିଛି କରିହେବନି, ନର୍ମାଲ୍ ପାଣି ବା ଥଣ୍ଡା ପାଣି ନେଇକିରି ଆପଣ ବାସ୍ ମିକ୍ସ କରିବାକୁ। ତ ଏ ଦୁଇଟି ଯାକ ରେସିପି ବି ଅଲରେଡ଼ି ମୁଁ ସେୟାର କରିଛି ଯେଉଁ ମୋ ଗୋଲଗପ୍ପା ଭିଡ଼ିଓରେ, ତ ନିଶ୍ଚୟ ଦେଖି ନେବେ। ଆଉ ଏଇଟା ନେଉଛି ମୁଁ ଯେଉଁ ପାଣିପୁରୀ ଭିତରେ ଦେବା ପାଇଁ ମସଲାଟା। ତ ଆଳୁ ବଏଲ୍ କରି ରଖିଥିଲି ଆଉ ମଟର ବି ବଏଲ୍ କରି ରଖିଥିଲି, ସେ ଦୁଇଟା ନେଲି। ଆଉ ପିଆଜ କିଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ। ଆଉ ମୁଁ ନେଇଛି ଧନିଆ ପତ୍ର ଆଉ ଯେଉଁ ଆମର ପୁଦିନା ଚଟଣି ଆମେ ବନେଇଥିବା, ସେଇଟା 2ରୁ 3 ଚାମଚ ଦେଇଦେବା, ତାକି ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ନଚେତ ଆପଣ ଟିକେ ପୁଦିନା ଚଟଣି ବି ଯଦି ଅଲଗରେ ଥିବେ, ତ ପୁଦିନା ବି ପକାଇ ପାରିବେ। ତାପରେ ଲୁଣ ନେଇଯିବା ସ୍ୱାଦ ଅନୁସାରେ ଆଉ ଟିକେ ଚାଟ୍ ମସଲା, ବାସ୍ ମିକ୍ସ କରିଦେବା। ଆଉ ଏଇଟା ଆମେ ନେଉଛନ୍ତି ଉପରେ ଡେକୋରେସନ୍ ପାଇଁ। ତ ଟିକେ ନେଇଯାଇଛି କଞ୍ଚା ଲଙ୍କା, ବିଟ୍ରୁଟ୍, ପିଆଜ, ଧନିଆ ପତ୍ର। ଏଟାକୁ ଭଲ ଭାବେ ଆମେ ଚପ୍ କରିଦେବା, ତାକି ଆମର ଯେଉଁ ଚାଟ୍ ଏକଦମ ବଢ଼ିଆ ଦେଖାଯିବ। ତ ମୋର ଆଳୁ ଟିକେ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ୟମି, ଡିଲିସିୟସ୍। ତ ନିଶ୍ଚୟ ଥରେ ଏଇଟା ଏମିତି ଆଳୁ ଚାଟ୍ ବନେଇବେ। ଏ ଆଳୁ ଚାଟ୍ରେ ଯେଉଁ ଆପଣ ମୁଁ ମଟର ତରକାରୀ ବନେଇଲେ, ଯେଉଁ ଘୁଘୁନି, ସେଇଟା ଦେବେ ଆଉ ଦହି ସବୁ ଦେବେ, ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଜି ଆମର ପାର୍ଟି ପାଇଁ ସବୁ ରେଡ଼ି ହେଇଯାଇଛି। ଏଇଟା ହେଲା ଘୁଘୁନି ତରକାରୀ ଯେଉଁ, ଆଉ ଏଇଟା ଆଳୁ ମତଲବ ମସଲା, ଏଇଟା ହେଉଛି ପିଆଜ ଆଉ ବିଟରୁଟ୍, ଧନିଆ ପତ୍ର, ପୁରୀ, ପୁଦିନା ଚଟଣି, ଇମଲି, ଦହି ଆଉ ଆମର ସେଉ ଆଉ ଆଳୁ ଟିକ୍କି ରେଡ଼ି। ଲବ୍ୟ କେତେ ଏକ୍ସାଇଟେଡ଼, ନିଜେ ଷ୍ଟାର୍ଟ କରିଦେଲାଣି।
ତ ଫ୍ରେଣ୍ଡସ୍, ଆମର ଆଜି ଚାଟ୍ ପାର୍ଟି ଷ୍ଟାର୍ଟ ହେଇଗଲା ଆଉ ପିଲାମାନେ ୱେଟ୍ କରିପାରୁନାହାନ୍ତି। ତ ସବୁଠୁ ପହିଲେ ଆମେ ନା ଆଳୁ ଟିକି ବନେଇବା। ଆଉ ଦେଖ, ଆଜି ମୁଁ ଏଗୁଡ଼ା ବି ଆଣିଛି ବୋଲେ ମଜା ଆସେ ଟିକେ ଖାଇବା ପାଇଁ। ତ ଆଳୁ ଟିକି ବନେଇଛି। ଲବ୍ୟ ଦେଖ, ଷ୍ଟାର୍ଟ ହେଇଗଲାଣି। ଲବ୍ୟ, କିଏ ଲାଗୁଛି କହିଲୁ ଖାଇକିରି?
ମସ୍ତ।
ମସ୍ତ। ତ ଫ୍ରେଣ୍ଡସ୍, ଏ ଆଳୁ ଟିକି ଖାଇନା ଦିଲ୍ଲୀ ୟାଦ ଆଉଛି ଆମର ଏଠି। ମୁଁ ତ କେବେ ମତଲବ ମୋଷ୍ଟଲି ଦିଲ୍ଲୀରେ ଖାଇବାର। ତାପରେ ଯୋଉ ଆଳୁ ଟିକିରେ ଘୁଘୁନି, ଯୋଉ ଆମର ମତଲବ ମଟର ତରକାରୀ।
ତମେ अपना ବନା।
ହଁ।
ସମସ୍ତେ अपना अपना ବନାଉଛନ୍ତି ନା। अरे ସରି ସରି।
ତାପରେ ଆଜି ଆମେ ପାଣିପୁରୀ ବି ବନାଉ, ସେଉ ପୁରୀ। ତାପରେ ଟିକେ ଚଟନି। ଗୋଟେ ମିନିଟ୍ ଲାଗିବ, ମୁଁ ଦଉଛି ତ ବନେଇକିରି। ସେ ସେଉ ପୁରୀ ଷ୍ଟାର୍ଟ କଲାଣି। ତାପରେ ଇମଲି ଚଟନି। ଦହି, ସେଉ। ଆଉ ଏଇଟା ଫ୍ରେଣ୍ଡସ୍, ମୁଁ ଟିକେ ଇଏ ବି ପକେଇଥିଲି।
ମୁଁ ଏଇଟା ଲାଷ୍ଟରେ ପକେଇଛି।
ହଁ, ଚାଟ୍ ମସଲା। ଏଇଟା ସବୁଠୁ ପହିଲେ ଆପଣଙ୍କ ପାଇଁ। ଲିଜୁ ଖାଇକି କହି ଆଜି ଫାର୍ଷ୍ଟ।
ମୁଁ ତ ଖାଇକିରି କହିଦେଲିଣି ମସ୍ତ ଲାଗୁଛି।
ଚାଟ୍ କେମିତି ଲାଗୁଛି? ସେଇଟା ତୁ ଖା, ମୁଁ ଏଇଟା ପକାଉ ଦଉଛି। ରିଏଲି ଫ୍ରେଣ୍ଡସ୍, ଆଳୁ ଟିକି ନା ବହୁତ ବଢିଆ ହେଇଛି। ଭଲ ଜଲ୍ଦି।
ମସ୍ତ।
ଦିଲ୍ଲୀରେ ଲିଜୁ ସେ ମେରଠରେ ଖାଏ ନା? ମେରଠରେ ଫ୍ରେଣ୍ଡସ୍, ବେଗମପୁର ଗୋଟେ ଜାଗା ଅଛି, ସେଇଠିକି ଗଲେ ଆମେ ମୋଷ୍ଟଲି ଏଇଟା ଖାଇବାରେ ହିଁ ଖାଇବା। କେମିତି ହେଲା? ହଜବେଣ୍ଡ ହେଲା।
ଭଲ ଲାଗିଲା।
ତ ଆମେ ଏବେ ପାଣିପୁରୀ ଅଛି ଖାଉ, ତାପରେ ସେଉ ପୁରୀ, ତାପରେ ମୁଁ ଆପଣଙ୍କ ସାଙ୍ଗରେ ମିଶୁଛି। ନିଶ୍ଚୟ ଏତିକି ସବୁ ଟ୍ରାଏ କରି ଟିକେ ଟାଇମ୍ ଲାଗୁଛି, ଲେକିନ ମଜା ମସ୍ତ ଆସୁଛି। ତ ଫ୍ରେଣ୍ଡସ୍, अभी ପାଣିପୁରୀ ଷ୍ଟାର୍ଟ। ଟିକେ ଆଳୁ ମସଲା ଆଉ ଟିକେ ଇମଲି ଚଟନି, ବାସ୍ ଡିପ୍ କରି ଆମର ଇଏରେ। ଲବ୍ୟ ଖାଇପାରିବ?
ହଁ।
ଲବ୍ୟ ତୁ ଏଇଟା ପକେଇଛି, ପକା ପୁରା ପୁରା ସେଟା ଧରେ।
ହଁ, ତ ଜଲ୍ଦି।
ଲବ୍ୟର ବାହାରି ପଡ଼ିଲା। କି ଲାଗିଲା? ମୁଁ ଗୋଟେ ଦେଖୁଛି, ମୁଁ ଖାଇ ପୁରୀ ଲାଗିଲା।
ମସ୍ତ ବନଛି, ମସ୍ତ ବନଛି ନା?
ତରକାରୀଟା ଦେଇଦେବି।
ତ ଫ୍ରେଣ୍ଡସ୍, ହଜବେଣ୍ଡ ଆଉ ଭାବିଲୁ ତିନିଟା ତିନିଟା ପୁରୀ ନା, କାହିଁକି ଅଲରେଡି ଖାଇସାରିଲାଣି। ତ ତିନିଟା ତିନିଟା ପୁରୀର କଣ ହବ କମ୍ପିଟିସନ, ଦେଖିବା କିଏ ଜିତିଏ। ଠିକ ଅଛି ଲିଜୁ, ତ କହୁ 1 2 3 ଷ୍ଟାର୍ଟ ନା।
3, 2, 1.
ଜିତିଗଲେ ବାବା, ଜିତିଗଲେ।
ପାଟିରେ ସରିବାକୁ ପଡ଼ିବ।
ସରିଗଲା। ହଁ, ମୋର ସରିଗଲା।
ପାପା ଜିତିଗଲେ।
ନାଇଁ, ମୋର ଆଉ କିଛି ନାହିଁ।
ଠିକ ଅଛି, ହଜବେଣ୍ଡ ଆମେ ମା ପୁଅ ମିଶି ବଡ଼ ମୁଁ ମିଶି ଖାଇବାକୁ ତିନିଟା। ହଁ, ମୋ ସରିଲା ପୁରା।
ମୋର ସରିଲା।
ହଜବେଣ୍ଡ ଜିତିଲେ ତ କେମିତି?
ତମର ଏବେ ସରିଲା।
ହଜବେଣ୍ଡ ଆଉ ଗୋଟେ ଫିର ପୁରୀ ଏକ୍ସଟ୍ରା ଦିଆଯାଉଛି ଗିଫ୍ଟରେ। ତ ଫ୍ରେଣ୍ଡସ୍, ବହୁତ ୟମି ଥିଲା ସେଉ ପୁରୀ, ପାଣିପୁରୀ ଆଉ ଆମର ଆଳୁ ଟିକ୍କି ମସ୍ତ ଥିଲା। ଥରେ ଟ୍ରାଏ କରିବେ। ଆଉ ମୁଁ ମୋର ଭିଡ଼ିଓରେ ନା ମୁଁ ଆଗରୁ ବି ଗୋଟେ କ'ଣ କହୁଛନ୍ତି, ଆଗରୁ ବି ମୁଁ ପାଣିପୁରୀ ସବୁଗୁଡ଼ା ମତଲବ ପୁରୀ ଆଉ ମସଲା ସବୁ ଘରେ ବନେଇଛି। ଯଦି ଦେଖିନାହାନ୍ତି ନିଶ୍ଚୟ ଦେଖି ନେବେ, ସେଇଟା ବହୁତ ବଢ଼ିଆ। ତ ଚାଲ, ଯେତିକି ଆଉ ଟିକେ ଅଛି ଖତମ କରିଦଉଛୁ। ଲବେ ଏଠି ଖାଉଛେ, ତାପରେ ମୁଁ ବେଶୀ ସବୁ ସଫା କରି ବହୁତ ସାରା କିଚେନରେ କାମ ଅଛି।
ମୋ ବାପା।
ତ ଚାଲନ୍ତୁ ଫ୍ରେଣ୍ଡ, ସବୁ କାମ ହେଇଗଲା, କିଚେନ୍ ବି ସଫା ହେଇଗଲା, ହଜବେଣ୍ଡ ଟିକେ ହେଲ୍ପ ବି କରିଦେଲେ। ଆଉ ଦେଖନ୍ତୁ ବାସନ କେତିକି ପଡ଼ିଥିଲା, ବହୁତ ଟାଇମ୍ ଲାଗିଲା ଥିଲା ବାସନ ଧୋଇବା ପାଇଁ, ବହୁତ ସାରା ଥିଲା। ବାସ୍ ତେଲ କଡ଼େଇଟା ରଖିଦେଇଛି, ସେଇଟା ସକାଳୁ କ'ଣ ୟୁଜ୍ ହେବ। ଆଉ ଏପଟେ ବି ଦେଖ, ଏଇ ବାସନ ବି ଥିଲା, ଚାର ବି ଅଳ୍ପ ରହିଯାଇଥିଲା, ଆଉ ଏଗୁଡ଼ା ମୁଁ ତଳେ ରଖିଛି ଗୋଟେ ଉପରେ ଗୋଟେ।
ଆଉ ଦେଖନ୍ତୁ କେତେ, ଆଉ ପୁରା ସବୁ ସରିଯାଇଥିଲା ଫ୍ରେଣ୍ଡସ୍, ଆଉ ଏତିକି ପୁରୀ ରହିଗଲା ଅଳ୍ପ, ତ ମୁଁ ରଖିଦେଇଛି ଏଇଟା ଏଇ ଟାଇଟ୍ରେ ଦେଖିବା। ତ ଫ୍ରେଣ୍ଡସ୍, ଦେଖିଲେ ସବୁ କାମ ହେଇଯାଇଥିଲା। ମୁଁ ପାଣି ପୁରା ଟାୟାର୍ଡ ହେଇଗଲାଣି ଆଜି, କାହିଁକି ମା ବୋଲେ ସ୍କୁଲରୁ ଆସିଲି ଆଜି, ଆଉ କିଛି ହେଲେ ମତଲବ କ'ଣ ଯେ କହୁଛନ୍ତି, ଟିକେ ହେଲେ ରେଷ୍ଟ କରିନି। ସ୍କୁଲରୁ ଆଜି ଲେଟ୍ ବି ଆସିଲି, ସ୍କୁଲରୁ ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କରୁ ସବୁ ଆଣିଲି। ତାପରେ ସବୁ କ'ଣ ଯେ ଯେଉଁ କ'ଣ କହୁଛନ୍ତି, ଯେଉଁ ଶାଗ ହେରିକା ଆଣିଥିଲି ସେୟା ସଫା କଲି। ତାପରେ ଆଉ ଥରେ ରେଡ଼ି ହେଲୁ, ମାର୍କେଟ ଗଲୁ, ମାର୍କେଟରେ ଆସିଲୁ। ଲଭ୍ୟ ଲେକିନ ବହୁତ ଖୁସି ନା ଆଜି। ତ ଲଭ୍ୟ ଏବେ କ'ଣ କରୁଥିଲା, ପାପା ସାଙ୍ଗରେ ଷ୍ଟୋରି ଶୁଣୁଥିଲା। ମୁଁ କହିଲି ଆଜି ମୁଁ ଏଣ୍ଡିଂ କରୁଥିଲି, ଲଭ୍ୟ ଆସିଲା ହାରି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଯୋଉ ଆଜି କ'ଣ କ'ଣ ଆଣିଲୁ ଆପଣ ଦେଖିବେ ଲଭ୍ୟର ବର୍ଥଡେ ବ୍ଲଗରେ, ସେ ନା ଟିକେ ଡେକୋରେସନରେ ଆପଣ ଦେଖିପାରିବେ କ'ଣ କ'ଣ ଆଣିଲୁ। ବାସ୍ ଚାଲନ୍ତୁ, ଆଉ ଆଶା କରୁଛି ଆଜିର ବ୍ଲଗଟା ଭଲ ଲାଗିଥିବ ଆଉ ଆପଣ ଏନ୍ଜୟ କରିଥିବେ। ତ ଯଦି ଆପଣ ଆଜିର ଭିଡ଼ିଓଟା ଦେଖିଥିବେ ଆଉ ଯଦି ଆପଣଙ୍କୁ ପୁରା ଘରେ ହିଁ ପାଣିପୁରୀ ବନେଇବାର ଅଛି, ସେଉ ପୁରୀ, ତ ମୁଁ ଆଗରୁ ବି ଗୋଟେ ପାଣିପୁରୀ ରେସିପି ସେୟାର କରିଛି, ତ ନିଶ୍ଚୟ ଦେଖିନେବେ, ବହୁତ ୟମି ବନିଥିଲା। ଆଉ ଆଜିର ତ ମତଲବ ରିଏଲି ଲଭ୍ୟକୁ ମଜା ପଳେଇ ଆସିଲା ନା, ଏକଦମ ମଜା ପଳେଇ ଆସିଲା ନା, ବହୁତ ମଜା ହେଲା। କିଛି କହୁନି ଆଜି ଆଉ? ନା, ନିଦ ଆସିଲାଣି, ଯା ମୁଁ ଆସୁଛ। ତ ଫ୍ରେଣ୍ଡସ୍, ରିଏଲି ବହୁତ ୟମି ଥିଲା। ତ ଯୋଉ ଆଳୁ ଚାଟ୍ ବି ବନେଇଥିଲି ନା, ମାଇଣ୍ଡ ବ୍ଲୋଇଂ। ତ ନିଶ୍ଚୟ ଟ୍ରାଏ କରିବେ, ଟ୍ରାଏ କରିସାରିଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ ଆପଣମାନଙ୍କୁ। ହଁ ଫ୍ରେଣ୍ଡ, ଆଜି ଆପଣ ଭାବିଥିବେ କି ମତଲବ କ'ଣ ପାଇଁ ଏତେ ଖୁସି ଯୋଉ ଚାଟ୍ ବନା ହେଇଥିଲା। ଖୁସିର ରିଜନ ତ କିଛି ନାହିଁ, ବାସ୍ ପିଲାମାନଙ୍କୁ ବହୁତ ଇଚ୍ଛା ଥିଲା କି ମମି ଚାଟ୍ ଖାଇବା, ଚାଟ୍ ଖାଇବା। ଲେକିନ ତ ଫିର ବାହାରିବା ଟାଇମରେ ମୁଁ କହିଲି ଘରେ ହିଁ ବନେଇ ଦଉଛି। ଆଉ ଫ୍ରେଣ୍ଡ, ଆଗରୁ ଏବେ ବନେଇଥିଲୁ ନା ପାଣିପୁରୀ, ହଜବେଣ୍ଡ ବି ନଥିଲେ, ତ ପ୍ୟାକେଟ୍ ଗୋଟେ ଆଣିକି ରଖିଥିଲେ। ମୁଁ କହିଲି ଚାଲ ଏବେ ବନେଇ ଦଉଛନ୍ତି। ଆଉ ଏବେ ଆମ ମମି ଘର ବି ସମସ୍ତେ ଠିକ୍ ହେଇଛନ୍ତି, ତ ସେଥିପାଇଁ ବି ବହୁତ ଖୁସି। ଆଉ ସେମିତି ହିଁ ଖୁସିର କିଛି ରିଜନ ନଥାଉଛି, ପିଲାମାନଙ୍କୁ ଖୁସି କରିବା ପାଇଁ ମୁଝେ ଖାସ କରି ମତେ ବି ବହୁତ ଭଲ ଲାଗୁଛି ଏମିତି ଜିନିଷ ଖାଇବା ପାଇଁ, ତ ସେଥିପାଇଁ ଆଜିର ଛୋଟ ପାର୍ଟିଟା ଥିଲା। ହଁ। ତ ଫ୍ରେଣ୍ଡ, ଆଶା କରୁଛି ଆଜିର ବ୍ଲଗଟା ଭଲ ଲାଗିଥିବ। ଯଦି ଟିକେ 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 ବି ଭଲ ଲାଗିଲା, ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବା ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗରେ ବିଲକୁଲ ବି ଭୁଲିବେନି। ଆଉ ଜଣା ମୋର ସବୁ ଫ୍ରେଣ୍ଡସ୍ ମାନେ ଯିଏ ଏବେ ଯାଏଁ ମୋ ଦେଖିଛନ୍ତି ଲେକିନ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ କରିନେବେ। ସବସ୍କ୍ରାଇବ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିବେ, ତାକି ଆପଣଙ୍କୁ ଏମିତି ଭଲ ଭଲ ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଏବେ ରଖୁଛି, ଆଉ ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗେ ମିଶିବେ। ସେ ପର୍ଯ୍ୟନ୍ତ ବାଏ ବାଏ, ଖୁସି ରୁହନ୍ତୁ। ଆଉ ଆପଣ ସବୁ ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି, ଏତେ ବଢ଼ିଆ ବଢ଼ିଆ କହୁଛନ୍ତି, ସେଥିପାଇଁ ଲଟ୍ସ ଅଫ୍ ଲଭ୍ ଆପଣ ସମସ୍ତଙ୍କୁ। Bye bye.